ଦେଖନ୍ତୁ, ଆମେ ମିଳିତ ରୂପେ All Odisha Gym Owners Association, All Odisha Beauty Parlour Association, ଆମେ ଆଜି ଗୋଟେ ମିଳିତ ପ୍ରେସ୍ ଷ୍ଟେଟମେଣ୍ଟ ଦେଉଛୁ। ଦେଖନ୍ତୁ, ଆଗାମୀ ଦିନରେ ଆପଣଙ୍କ ଦ୍ୱାରା ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ ଯେ ଆମର ଦାବି ଉପସ୍ଥାପନ କରିଥିଲୁ, ଆମର ଯେଉଁ ବ୍ୟବସାୟର କ୍ଷତି ଉପସ୍ଥାପନ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଜିମ୍ ଖୋଲିବାର ପାଖାପାଖି ମାସେ ହେଇଗଲାଣି, ତଥାପି ଆମ ଦୁଃଖ ଗଭର୍ଣ୍ଣମେଣ୍ଟ ବୁଝିନାହିଁ। ଆମେ ଆଜି ପର୍ଯ୍ୟନ୍ତ ବି ଗୋଟେ ଅବିଚାର ଅନ୍ୟାୟ ଭିତରେ ଗତି କରୁଛୁ। ଯେଉଁ ବ୍ୟବସାୟୀର ଯେଉଁ 11 ମାସର କ୍ଷତି ଆମକୁ ଅଲରେଡ଼ି ଭାରାକ୍ରାନ୍ତ କରିସାରିଲାଣି। ବର୍ତ୍ତମାନ ଆମ ବ୍ୟବସାୟକୁ ସଷ୍ଟେନ୍ କରିବାକୁ ହେଲେ ଆମକୁ ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ପଳେଇ ଆସିବୁ, ଆମେ ଭୋକ ଉପାସରେ ମରିଯିବୁ। ତେଣୁ ଆଜି ଆମେ ଆଉ ଥରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉଛୁ ଯେ ସିଏ ଆମର ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ, ଯେପରିକି ଆମକୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ, ଆମକୁ କିଛି ଲୋନ୍ର ପ୍ରାବଧାନ କରି କିଛିଟା ଲୋନ୍ ଦେବା ପାଇଁ, ଅନ୍ୟ ରାଜ୍ୟଗୁଡ଼ିକ ଯେମିତି ତାଙ୍କର ଗୋଟେ ରେଣ୍ଟ ଆଉଟ୍ ଆଉ ଇଲେକ୍ଟ୍ରିସିଟି ପ୍ରପର୍ଟି ଟ୍ୟାକ୍ସ ଉପରେ ଛାଡ଼ କରିଛନ୍ତି ଏ କୋଭିଡ଼ ମହାମାରୀରେ, ସେହିଭଳି ଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଛାଡ଼ କରିବାର ବନ୍ଦୋବସ୍ତ କରନ୍ତୁ। ଏବଂ ଆମର ଯେଉଁ MSME ରହିଛି, ଗୋଟେ ଇଣ୍ଡଷ୍ଟ୍ରି ରହିଛି, ସେ MSME ଇଣ୍ଡଷ୍ଟ୍ରିରେ ଏଇ ଇଣ୍ଡଷ୍ଟ୍ରିକୁ ନେଇ ଆମକୁ ଯଦି ସ୍ୱଳ୍ପ କିସ୍ତିରେ ଏବଂ ଦୀର୍ଘ ମିଆଦୀରେ ଯଦି ଋଣର ବନ୍ଦୋବସ୍ତ କରନ୍ତି, ଆମେ ଆଉଥରେ ପୁନରୁଦ୍ଧାର କରିପାରିବୁ।
କେତେ ଦଫା ଦାବି ଥିଲା ଆଜ୍ଞା?
ଏଇଟା ଆମେ ଗୋଟେ 5 ଦଫା ଦାବି କରିଛୁ। ତା ଛଡ଼ା ବି ଆମେ ଜିମ୍ ଆସୋସିଏସନ୍ ତରଫରୁ ଗୋଟେ ପର୍ସନାଲ ଦାବି ରଖିଥିଲୁ ଯେ ଆମକୁ ଜିମ୍ଟାକୁ ଆଜି ପର୍ଯ୍ୟନ୍ତ କୌଣସି କ୍ୟାଟାଗୋରୀରେ ରଖାଯାଇନି, ଆମକୁ ଗୋଟେ କ୍ୟାଟାଗୋରୀରେ ରଖାଯାଉ।
ଆରେ ସୂଚନା ଭବନରେ ଅଛି। ଆସି ବସି ଜଷ୍ଟ ଷ୍ଟୋରି କଥା ହଉଥିଲି ସହିତ। ଜିମ୍ ଆସୋସିଏସନ୍ କହିଲା ଆମର 5
ହେଲ୍ଥ କ୍ୟାଟାଗୋରୀ ବୋଲି ଯେଉଁ ଜିନିଷ ରହିଛି, ଆମେ ହେଲ୍ଥ କ୍ୟାଟାଗୋରୀ ଯିବାକୁ ଆମେ ଦାବି ଉପସ୍ଥାପନ କରିଛୁ।
ଲମ୍ବେଇ ପାରିବୁ। ଲେଖିବେ
ତା ଛଡ଼ା ଆମର ଯେଉଁ GST ରହିଛି 18%, ଗୋଟେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଭଳିଆ, ତାକୁ କମେଇକି 5%କୁ ଆଣିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଉପସ୍ଥାପନ କରିଛୁ।
Soumya Narasimha ଲେଖିବେ ନେଇଯାଇଛି। ନାଇଁ, ଆସିନଥିଲା ତ, ମୁଁ ଠିଆ ହେଇଥିଲି, ବସିଥିଲି, ମୁଁ ଦେଖିନଥିଲି।
ଆଶା ରଖୁଛି ଆଗାମୀ 15 ଦିନ ଭିତରେ ଯଦି ଆମର ଦାବିକୁ ଗଭର୍ଣ୍ଣମେଣ୍ଟ ଗ୍ରହଣ ନ କରନ୍ତି କିମ୍ବା ଆମ ସହିତ ଆଲୋଚନା ନ କରନ୍ତି, ଆମ ପାଖରେ ଆଉ ଦ୍ୱିତୀୟ କୌଣସି ଆଉ ପନ୍ଥା ନାହିଁ।
ସୌମ୍ୟ ଠିଆ ହେଇଛି। ମୁଁ ଯିବିନି, ମୁଁ ଯିବିନି।
ରାଜରାସ୍ତାକୁ ଆସି
ସୌମ୍ୟକୁ ଲଗାଅ, ଯୋଗାଯୋଗ କର, ଯୋଗାଯୋଗ ଲଗାଅ।
ତାଙ୍କ ଆଗରେ ଆମକୁ ସେ ଭୋକ ହରତାଲ କରିବା କିମ୍ବା ଆମର ଲାଇଫ୍ ଟୁ ଡେଥ୍, ଆମେ ଯେପର୍ଯ୍ୟନ୍ତ ଆମ ଦାବି ନ ରହିଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
ଗଭର୍ଣ୍ଣମେଣ୍ଟଙ୍କର ନବୀନ ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କର ଗ୍ରିଭେନ୍ସେସ୍ ଅଫିସରେ ସେଲ୍ରେ ଆମେ ଯେଉଁ ଦେବାକୁ ଯାଉଛୁ ନିବେଦନ ପତ୍ରଟା, ସେଥିରେ ଆମର ମେନ୍ ହେଉଛି, ଆମ ନିବେଦନ ହେଉଛି ଯେ ଆମକୁ ହୋଲ୍ଡିଂ ଟ୍ୟାକ୍ସ, ଆମେ ବହୁତ ରେଣ୍ଟ ତ ପ୍ରୋବ୍ଲେମ୍ ହେଉଛି, କାରଣ ସବୁ ଜିନିଷ ଖୋଲି ଯାଉଛି, ଆମରଟା ପୁଣି ଥାର୍ଡ଼ ୱେଭ୍ ଆସୁଛି, ଏଗେନ୍ ଆମେ ବି ପ୍ରୋବ୍ଲେମ୍ ଅଛୁ। 1 ଇୟର୍ 2 ଇୟର୍ସ ହେଲା ଯେଉଁ ଆମେ ଯେଉଁ ଲସ୍ ବିୟର୍ କରୁଛୁ, ସେଇଥିପାଇଁ ଆମେ ସେଇ ନିବେଦନ ଦେଇଛୁ। କମ୍ ସେ କମ୍ ହୋଲ୍ଡିଂ ଟ୍ୟାକ୍ସଟାକୁ ଯଦି ବନ୍ଦ କରି ମାନେ ନ ରଖାଯାଏ, ସୋ ଦେନ୍ ତା ବାବଦୀୟ ଯଦି କିଛି କରାଯାଏ, ଅଲରେଡ଼ି ଗୁଜୁରାଟରେ ହେଇସାରିଛି। ଆମେ ତେଣୁ ଚିଫ୍ ମିନିଷ୍ଟରଙ୍କୁ ସେଇ ନିବେଦନ କରୁଛୁ କି ଯଦି ହେବା ତାହେଲେ ଆମେ ରେଣ୍ଟ ଜନିତ କିଛି ରିଲାକ୍ସେସନ୍ ପାଇପାରିବୁ।